ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରୀତିମତ ଏବେ ବାଂଲାଦେଶ ସରକାର ବାଂଲାଦେଶରେ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ପରମାଣୁ ଚାଳିତ ଉର୍ଜା ପ୍ଲାଣ୍ଟକୁ ଏବେ ନେଇ ଏକ କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ବାଂଲା ସରକାର କହିଛି କି ଏଇ ଯେଉଁ ପାୱାର ପ୍ଲାଣ୍ଟ ନିର୍ମାଣ ଚାଲୁଛି, ଏଥିରେ ବ୍ୟାପକ ମାତ୍ରାରେ ଧାନ୍ଧଲି ହୋଇଛି, ଭ୍ରଷ୍ଟାଚାର ହୋଇଛି ଏବଂ ମୋଟାମୋଟି ଭାବରେ ଏହାର ତଦନ୍ତ ମଧ୍ୟ କରାଯିବାର ଘୋଷଣା ବାଂଲାଦେଶ ସରକାରଙ୍କ ତରଫରୁ କରାଯାଇ। ଏବଂ ଯେତେବେଳେ ଏହି ଖବର ସାମ୍ନାକୁ ଆସିଲା, ସେତେବେଳେ ରଷିଆ କଡ଼ା ପ୍ରତିକ୍ରିୟା ଜାହିର କରି କହିଥିଲା କି ବାଂଲାଦେଶ ସରକାର ଯଦି ଏଥିରେ ରଷିଆ ଦୁର୍ନୀତିରେ ସାମିଲ ହୋଇଛି ବୋଲି ଆରୋପ କରୁଛନ୍ତି, ତାହେଲେ ଏହାକୁ ପ୍ରତିବାଦ କରିବା ପାଇଁ ରଷିଆ ପାଖରେ ଯଥେଷ୍ଟ ପଏଣ୍ଟ ରହିଛି ବା ଯଥେଷ୍ଟ ସାମର୍ଥ୍ୟ ରହିଛି। କୌଣସି ହାଲରେ ରଷିଆ ଏହି ପାୱାର ପ୍ଲାଣ୍ଟ ପାଇଁ ଖାସ କରି ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ଜଡ଼ିତ ହେବା ପାଇଁ ବାଂଲାଦେଶ ଦୋଷୀ କରିପାରିବ ନାହିଁ। ବରଂ ଏହାକୁ ସିଧାସଳଖ ରଷିଆ ଏକ ପ୍ରକାର ଧମକପୂର୍ଣ୍ଣ କଣ୍ଠରେ ବାଂଲାଦେଶକୁ ଜବାବ ଦେଇଛି। ମାମଲା କ'ଣ? ମାମଲା ଏହା କି 2008 ମସିହାରେ ବାଂଲାଦେଶ ଏବଂ ଚାଇନା ଭିତରେ ଏକ ଚୁକ୍ତି ହେଲା କି ବାଂଲାଦେଶରେ ଏକ ପ୍ରକାର ପରମାଣୁ ପାୱାର ପ୍ଲାଣ୍ଟକୁ ନିର୍ମାଣ କରାଯିବ। କାରଣ ବର୍ତ୍ତମାନ ବାଂଲାଦେଶର ଯେତିକି ବି ଆବାଦୀ ଅଛନ୍ତି, ଜନସଂଖ୍ୟା ଅଛନ୍ତି, ଏମାନଙ୍କୁ ପୂର୍ଣ୍ଣାଙ୍ଗ ରୂପରେ ବିଦ୍ୟୁତ ସରବରାହ ହେଇପାରୁ ନାହିଁ ଏବଂ ଏହି ପାୱାର ପ୍ଲାଣ୍ଟ କାର୍ଯ୍ୟ କଲେ ଆହୁରି ଅନେକ ଲୋକ ବା ବହୁ ଲୋକ ବିଦ୍ୟୁତ ସରବରାହ ସେବା ପାଇପାରିବେ, ନିରନ୍ତର ବିଜୁଳି ମଧ୍ୟ ବାଂଲାଦେଶକୁ ମିଳିପାରିବ। ଏବଂ ଏଇଥିପାଇଁ ସରକାର ଏକ ଯୋଜନା କରିଥିଲେ କି ବାଂଲାଦେଶରେ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବ। ଏଥିପାଇଁ 2008 ମସିହାରେ ଚାଇନା ଏବଂ ବାଂଲାଦେଶ ମଧ୍ୟରେ ଏକ ଚୁକ୍ତି ହେଲା। କିନ୍ତୁ କୌଣସି କାରଣବଶତଃ ଚାଇନା ଏହାକୁ ପ୍ରତ୍ୟାହାର କରିନେଲା ଏବଂ ଏହା କାର୍ଯ୍ୟକାରୀ ହୋଇନଥିଲା। ଏହା ପରେ ପରେ ରଷିଆ ଏଥିରେ ଏଣ୍ଟ୍ରି ହୋଇଗଲା ଏବଂ ରଷିଆକୁ ଅନୁମତି ମିଳିଲା କି ବାଂଲାଦେଶରେ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରଷିଆ ନିର୍ମାଣ କରିବ, ଯାହାକି ରୂପପୁର ପାୱାର ପ୍ଲାଣ୍ଟ ବୋଲି କୁହାଯାଉଛି। ଏବଂ ଯେତେବେଳେ ରଷିଆର ଏଠାରେ ଏଣ୍ଟ୍ରି ହେଲା, ଅନେକ ଗୁଡ଼ିଏ ଭାରତ କମ୍ପାନୀ ମଧ୍ୟ ଏଠିରେ ନିବେଶ କରିବା ଆରମ୍ଭ କରିଦେଲେ। ମୋଟାମୋଟି ଦେଖିବାକୁ ଗଲେ ଭାରତ ଏବଂ ରଷିଆ ମିଳିତ ଭାବରେ ଏହି ରୂପପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନିର୍ମାଣ କରୁଛନ୍ତି। କିନ୍ତୁ ଏଥିରେ ଏବେ ଭ୍ରଷ୍ଟାଚାର ଏବଂ ଧାନ୍ଧଲିର ଆରୋପ ଲଗାଇ ପାଖାପାଖି ୟୁନିସ୍ ସରକାର ଏହାକୁ ମଧ୍ୟ ବନ୍ଦ କରିଦେବା ଯୋଜନାରେ ରହିଛନ୍ତି। କାରଣ ମୋଟାମୋଟି ଉଦ୍ଦେଶ୍ୟ ହେଉଛି ଆମେରିକାକୁ ଖୁସି କରିବା। କାରଣ ଯେତେବେଳେ ଏହି ପାୱାର ପ୍ଲାଣ୍ଟ ବାଂଲାଦେଶରେ ନିର୍ମାଣ ହେଉଥିଲା, ସେତେବେଳେ ଶେଖ ହସିନାଙ୍କ ସରକାର ଚାଲିଥିଲା ଏବଂ ଆମେରିକା ଏହାକୁ ଭାରି ମାତ୍ରାରେ ସମାଲୋଚନା କରିଥିଲା। କିନ୍ତୁ ଏହା ସତ୍ତ୍ୱେ ବି ବାଂଲା ସରକାର ଏହାକୁ ଆଗକୁ ବଢ଼ାଇଥିଲେ। କିନ୍ତୁ ବର୍ତ୍ତମାନ ୟୁନିସ୍ ସରକାର, ଯିଏକି ପୁରାପୁରି ଆମେରିକାର ପୃଷ୍ଠପୋଷକତାରେ ଆସି ବାଂଲାଦେଶରେ ରାଜ କରୁଛନ୍ତି, ସେ ମଧ୍ୟ ଏବେ ଏମିତି ଏକ ଗଣିତ କରିଛନ୍ତି ଯେଉଁଥିରେ ଏ ପାୱାର ପ୍ଲାଣ୍ଟ ବନ୍ଦ ହେବ, ଭ୍ରଷ୍ଟାଚାର ଧାନ୍ଧଲିର ଆରୋପ ଲଗାଇ ଏ ମାମଲାକୁ କୋର୍ଟକୁ ପଠାଇ ଦିଆଯିବ ଏବଂ ଏଥିରେ ତିନୋଟି ଉଦ୍ଦେଶ୍ୟକୁ ସାଧିତ କଲା ଭଳି ୟୁନିସ୍ ସରକାର ଏକ ପ୍ରକାର ରଣନୀତି ଆରମ୍ଭ କରିଛନ୍ତି ବା ଏକ କାର୍ଡ ଖେଳିଛନ୍ତି। କେମିତି? ପ୍ରଥମ କଥା ହେଲା କି ଏଥିରେ ବାଂଲା ସରକାର କହିଛନ୍ତି କି ଯେତେବେଳେ ଏହି ପାୱାର ପ୍ଲାଣ୍ଟରେ ଟଙ୍କା ନିବେଶ ହେଲା, ସେତେବେଳେ ପୂର୍ବତନ ସରକାର ପ୍ରାୟ ନିଜର ବିଦେଶ ଆକାଉଣ୍ଟରେ 5 ବିଲିୟନ ଡଲାରକୁ ହଡପ କରିଛନ୍ତି, ଅର୍ଥାତ୍ ଶେଖ ହସିନା ହଡପ କରିଛନ୍ତି। ବର୍ତ୍ତମାନ ଶେଖ ହସିନା କେଉଁଠି ଅଛନ୍ତି? ଭାରତରେ ରହିଛନ୍ତି। ତେଣୁ ମୋଟାମୋଟି ସରକାର କହିବାକୁ ଚାହୁଁଛନ୍ତି କି ବାଂଲାଦେଶରେ ହେବାକୁ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭିତରେ ଯେଉଁ ଟଙ୍କା ବାଟମାରଣା ହୋଇଛି, ଏଥିରେ ଏକ ବଡ଼ ଧରଣର ଆମାଉଣ୍ଟ ବା ବଡ଼ ଧରଣର ରାଶି ପୂର୍ବତନ ସରକାରର ମୁଖ୍ୟ ଶେଖ ହସିନା ହଡପ କରିନେଇଛନ୍ତି, ଯିଏକି ନିଜର ବୈଦେଶିକ ଆକାଉଣ୍ଟରେ ରଖିଛନ୍ତି ଏବଂ ଏହାକୁ ଭାରତ ରଖିଛି। ତେଣୁ ଏଭଳି ଏକ ଟଙ୍କା ଚୋରି କରି ଭାରତରେ ବସିଥିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭାରତ ଫେରାଉ ନାହିଁ। କାରଣ ଏବେ ପ୍ରଥମେ ଶେଖ ହସିନାଙ୍କୁ ବାଂଲାଦେଶ ପ୍ରତ୍ୟାହାର କରିନେବା ପାଇଁ ବାଂଲା ସରକାର ଭାରତକୁ ଅନୁରୋଧ କରିଥିବା ବେଳେ ଏବେ ଦ୍ୱିତୀୟବାର ଏକ ବିଚିତ୍ର ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଏଥିରେ ଭାରତ ଶେଖ ହସିନାଙ୍କୁ ଛାଡ଼ିବ କି ରଖିବ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ଦ୍ୱିତୀୟରେ ଏମାନେ ରଷିଆକୁ ମଧ୍ୟ ଏହି ମାମଲାରେ ଟାଣିବା ପାଇଁ ଆରମ୍ଭ କରିଦେଇଛନ୍ତି ଯୋଜନା। ଧାନ୍ଧଲି ଏବଂ ଭ୍ରଷ୍ଟାଚାରର ଆରୋପ ନେଇ ଏମାନେ ରଷିଆକୁ ମଧ୍ୟ ଦାୟୀ କରିଛନ୍ତି। ଫଳରେ ସେପଟରେ ଆମେରିକା ସହ ସଂଯୋଗ କରିବା ପାଇଁ ୟୁନୁସ୍ ସରକାରଙ୍କୁ ବାଟ ମିଳି। ତୃତୀୟରେ, ଯେହେତୁ ଏଠାରେ ଭାରତର କମ୍ପାନୀମାନେ ସାମିଲ ହୋଇଥିଲେ, ତେଣୁ ସିଧାସଳଖ ୟୁନିସ୍ ସରକାର କହିପାରିବେ କି ଆମେ ତ ଆଗରୁ କହୁଥିଲୁ ଭାରତ ବାଂଲାଦେଶ ପାଇଁ ବହୁ ଖରାପ ଏବଂ ଏହା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ତେଣୁ ତିନୋଟି ଠିକଣାରେ ଗୋଟିଏ ତୀର ଚଳାଇ ବାଂଲା ସରକାର ଏବେ ଏହି ଘଟଣାକୁ ଏକ ନୂଆ ମୋଡ଼ ଦେବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ଏଥିରେ ସବୁଠାରୁ ଭୟଙ୍କର କ୍ଷତି ହେବ ବାଂଲାଦେଶୀମାନଙ୍କର। କାରଣ ଏହି ରୂପପୁର ପାୱାର ପ୍ଲାଣ୍ଟ ଆସନ୍ତା ଜାନୁଆରୀ ମାସରେ କାର୍ଯ୍ୟକ୍ଷମ ହେବା ପ୍ରାୟ ସୁନିଶ୍ଚିତ ହୋଇଥିବା ବେଳେ ଆଉ ଏକ ପାୱାର ପ୍ଲାଣ୍ଟ 2026 ସୁଦ୍ଧା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିଥାନ୍ତା। ଫଳରେ ନିରବଚ୍ଛିନ୍ନ ଭାବରେ ବାଂଲାଦେଶର ବହୁ ଅଞ୍ଚଳରେ ବିଦ୍ୟୁତ ସରବରାହ ସେବା ଚାଲୁ କରାଯାଇ ପାରିଥାନ୍ତା।
ଚାଲି ମଧ୍ୟ ଏହା ବାଂଲାଦେଶ ଲୋକମାନଙ୍କ ପାଇଁ ଏକ ଫାଇଦା ସାବ୍ୟସ୍ତ ହୋଇଥାନ୍ତା। କିନ୍ତୁ ଏହା ଉପରେ ଯଦି ଏବେ ରୋକ ଲାଗିଯିବ, ତାହେଲେ ସମ୍ଭବତଃ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଭାରତକୁ, ରୁଷକୁ ବଦନାମ କରିବା ପାଇଁ ବାଂଲା ସରକାର ସୁଯୋଗ ତ ପାଇବେ, କିନ୍ତୁ ବାଂଲାଦେଶ ଲୋକମାନେ ଏକ ବଡ଼ ଧରଣର ସେବାରୁ ବଞ୍ଚିତ ହେବାର ସମ୍ଭାବନା ଯଥେଷ୍ଟ ବଢ଼ି ଯାଇଛି। ତେବେ ଆଗକୁ ଚାଲି ସମ୍ଭବତଃ ଏ ନେଇ ଭାରତର କ'ଣ ପ୍ରତିକ୍ରିୟା ରହୁଛି, ରଷିଆର କ'ଣ ପ୍ରତିକ୍ରିୟା ରହିଛି, ତାହା ଜଣାପଡ଼ିବ ଏବଂ ଏନେଇ ଯଦି କୌଣସି ଖବର ଆସେ, ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।